ଧନ୍ୟ, ଧନ୍ୟ ମୋର ଜନ୍ମମାଟି, ଧନ୍ୟ ମୋର କଳିଙ୍ଗ ନଗର। ଶସ୍ୟ ଶ୍ୟାମଳାରେ, ଆରେ ହଁ ହଁ, ଶସ୍ୟ ଶ୍ୟାମଳାରେ ସୁସଜ୍ଜିତ ହୋଇଅଛି ଏହି ମୋ କଳିଙ୍ଗ କଟକ। ଏଇ ଜନ୍ମ ମାଟିରେ, ଆରେ ସତରେ ଏଇ ଜନ୍ମ ମାଟିରେ ମୁଁ ଜନ୍ମ ନେଇ ଆଜି ନିଜକୁ ମୁଁ ଗର୍ବ ଅନୁଭବ କରେ। ଆଉ ହଁ, ସେଇ କୋଇଲିର କୁହୁ କୁହୁ ଗୁଞ୍ଜନରେ ସତରେ ମତେ ମଧ୍ୟ ନାଚିବାକୁ ଆଉ ଗାଇବାକୁ ଭାରି ଇଚ୍ଛା ହୁଏ। ଆଉ ହଁ ହଁ, ମୁଁ ନିଶ୍ଚୟ ସେଇ କୋଇଲିର ସୁମଧୁର ସୁରେ ସୁରେ ଗାଇଯିବି ଏକ ହୃଦୟସ୍ପର୍ଶୀ ଗୀତ। ହେ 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 ଲା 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 ଲା। କଳିଙ୍ଗ ରାଜ୍ୟର ମୁଁ ଯେ କଳା ଭ୍ରମର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର। ଆଦର୍ଶ ରାଜନ ହେଲେ ମୋ ପ୍ରିୟର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର। ନା ମନରେ ନା ହୃଦୟ କାହାକୁ ଡର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ବୀର, ଓ ସିଦ୍ଧାର୍ଥ ବୀର। ଅଙ୍ଗେ ସରସନ ଦିଶେ ଶୋଭାବନ, ମୁଖରେ ମୁରୁକି ହସ। ପ୍ରେମିକ ପ୍ରବର ମଧୁଭାସ ମୋର, ତରୁଣୀ ମନ ମାନସ। ଅଙ୍ଗେ ସରସନ ଦିଶେ ଶୋଭାବନ, ମୁଖରେ ମୁରୁକି ହସ। ପ୍ରେମିକ ପ୍ରବର ମଧୁଭାସ ମୋର, ତରୁଣୀ ମନ ମାନସ। ଇନ୍ଦ୍ରଧନୁ ଯେ ସନ ମୋହର ମନ, ତରୁଣୀରୁ ଯୁବତୀ କୁହତି ଧନ। ଇନ୍ଦ୍ରଧନୁ ଯେ ସନ ମୋହର ମନ, ତରୁଣୀରୁ ଯୁବତୀ କୁହତି ଧନ। ଶ୍ରୀଭଜଙ୍କର ଚରଣରେ କରେ ଜୁହର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ମୁଁ ସୁନ୍ଦର, ସିଦ୍ଧାର୍ଥ ବୀର, ସିଦ୍ଧାର୍ଥ ବୀର। ମୁଁ ହେଉଛି, ଆରେ ହଁ ହଁ, ମୁଁ ହେଉଛି ଏହି କଳିଙ୍ଗ ଅଧୀଶ୍ୱର ମହାରାଜା, ମହାରାଜା ଆଦର୍ଶ ସାମନ୍ତରାୟଙ୍କ ଏକମାତ୍ର ଅଳିଅଳ ପୁତ୍ର। ଆଉ ମୋ ନାଁ ହେଉଛି ସିଦ୍ଧାର୍ଥ ସାମନ୍ତରାୟ। ଆଜି ମୋ ଗୁରୁକୁଳରେ ମୋର ଶିକ୍ଷା ଶେଷ ହବ। ଆଉ ଡଗର ହସ୍ତରେ ଖବର ପଠାଇଛି ମତେ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ମୋ ପିତାଙ୍କୁ। ହେଲେ କାହିଁକି କେଜାଣି ମତେ ଭାରି ଇଚ୍ଛା ହୁଏ। ଆରେ କଣ କରିବାକୁ? ଆରେ ଏଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ କିଛି କ୍ଷଣ ଭ୍ରମଣ କରିବାକୁ। ଆରେ ହଁ ହଁ, କାହିଁକି ବା ଇଚ୍ଛା ହବନି? କାହିଁକି ନା ଆଜି ହେଉଛି ଏଇ ମୋ ଗୁରୁକୁଳରେ ମୋର ଶେଷ ଦିବସ। ଆଉ ହଁ, ଯେତେବେଳେ ମୋର ଶେଷ ଦିବସ ହେଇଛି, ନିଶ୍ଚୟ ମୁଁ ଭ୍ରମଣ ନିମନ୍ତେ ଯିବି। ଆଉ ଯାଇକି ତାହାର ସୌନ୍ଦର୍ଯ୍ୟ, ତାହାର ଶୋଭାକୁ ଅତି ଆନନ୍ଦର ସହିତ ଉପଭୋଗ କରିବି ଆଉ ଅତି ଯତ୍ନର ସହିତ ଏଇ ମୋ ମନରେ ସ୍ମୃତି ଭାବରେ ରଖିବି। ତେବେ ଜମାରୁ କାଳବିଳମ୍ବ ନ କରିକି ଏହି ମୁହୂର୍ତ୍ତରେ ବାହାରି ଯିବି ଭ୍ରମଣ ନିମନ୍ତେ ସେଇ ଆମ ଗୁରୁକୁଳର ଉଦ୍ୟାନ ପ୍ରାଙ୍ଗଣକୁ।
ମଞ୍ଚସ୍ଥ ନାଟକରେ ଅତ୍ୟନ୍ତ ଖୁସି।